ପାର୍ବଣ ପୂଜା। ସେଇ ପାର୍ବଣ ପୂଜାରେ ଆମ ଜଗତସିଂହପୁର ଆସିଛନ୍ତି ଯୁବ ଆଇପିଏସ୍ ଅଫିସର ଅଙ୍କିତ କୁମାର ବର୍ମା। ସାର୍ଙ୍କୁ ଆମେ ସ୍ୱାଗତ କରିବା। ସାର୍, ନନ୍ଦିଘୋଷକୁ ସ୍ୱାଗତ କରୁଛି। ସାର୍, ଆମେ କେତେ ପ୍ରସ୍ତୁତ ପୂଜା ପାଇଁ?
ସମସ୍ତଙ୍କୁ ଇଏ ପୂଜା, ଯୋଉ ଆସନ୍ତା ପୂଜା ଅଛି, ସମସ୍ତଙ୍କୁ ମୋ ତରଫରୁ ପୂର୍ବରୁ ଶୁଭେଚ୍ଛା ଜଣାଉଛି। ଆଉ ଜଗତସିଂହପୁରରେ ଆମେ ଯେତେ ମୁଁ ପ୍ରିଭିୟସ୍ ଡେଟା ଗୁଡ଼ାକ କାଢୁଥିଲି, ସବୁବେଳେ ଭଲ ଆଇନ ଶୃଙ୍ଖଳା ସବୁ ବଜାୟ ରଖି ସବୁ ଭଲରେ ଦଶହରା ଗୁଡ଼ାକ ସବୁ ଭଲ ମନ୍ଦରେ ସବୁ ଆରାମସେ ଭଲରେ ହେଇଯାଇଛି। ଆଉ ମୁଁ ଏଇଥର ବି ଆଶା କରୁଛି ପବ୍ଲିକର ସମସ୍ତଙ୍କର ସହଯୋଗ ରହିବ, ସମସ୍ତଙ୍କ ଷ୍ଟେକ୍ ହୋଲ୍ଡର୍ସ, ପୂଜା କମିଟି, ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତଙ୍କର ସହଯୋଗରେ ମୁଁ ବି ଆଶା କରୁଛି ଆମର ଦଶହରା ପୂଜାଟା ଭଲରେ ସୁରୁଖୁରୁରେ ହେଇଯିବ।
ସାର୍, ଜଗତସିଂହପୁର ଜିଲ୍ଲାରେ ଆପଣ କ୍ରାଇମ କଥା କୁହନ୍ତୁ ଏବଂ ଆପଣଙ୍କର ଡ୍ରଗ୍ସ କଥା କୁହନ୍ତୁ, ଏ ଯୋଉ ମାନେ ବୃଦ୍ଧି ପାଇଛି, ଆପଣ ତାକୁ ଉପରେ ଅଙ୍କୁଶ ଲଗେଇବା ଚେଷ୍ଟା କରୁଛନ୍ତି, କେମିତି କଣ୍ଟ୍ରୋଲ ରହିବ, କେମିତି ଆଇନ ଶୃଙ୍ଖଳା ଉପରେ କେତେ ଫୋକସ ରହିବେ ଦୁର୍ଗା ପୂଜା ଉପରେ?
ଦେଖନ୍ତୁ, ଆଇନ ଶୃଙ୍ଖଳା ଉପରେ ଆମର ଅଲରେଡି ପ୍ରିପାରେଟରୀ ମିଟିଂ ଗୋଟେ କଲେକ୍ଟରଙ୍କ ଚେୟାରମ୍ୟାନସିପରେ ଆମର କଲେକ୍ଟରେଟରେ ହେଇସାରିଛି। ଆଉ ସେଇଥିରେ ଆମ ବହୁତ ବିସ୍ତୃତ ଚର୍ଚ୍ଚା ବି ହେଇଛି। ଆଉ ସ୍ପେଶାଲି ଆମର ଡିଜେ ଉପରେ ବ୍ୟାନ୍ ରହୁଛି। ସମସ୍ତେ ଆମର ପଲିଟିକାଲ ଲିଡରସିପରୁ ନେଇକି ଆଡମିନିଷ୍ଟ୍ରେସନ ନେଇକି ଆମର ଜେନେରାଲ ପବ୍ଲିକ ସମସ୍ତେ ଚାହୁଁଛନ୍ତି କି ଡିଜେ ଯୋଉ ବିଶୃଙ୍ଖଳା କରୁଛି ସେଇଟାକୁ କେମିତି ଲଗାଯାଉ। ତ ସେଇଥିରେ ଆମର ଡିଜେଟା ବି ବ୍ୟାନ୍ ରହିବ। ଏବଂ ଡ୍ରଗ୍ସରେ ବି ଆମର ଡିଜି ସାରଙ୍କ ନିର୍ଦ୍ଦେଶ ହିସାବରେ ଆମର ଅପରେସନ ପ୍ରହାର ଚାଲିଛି, ଯୋଉଥିରେ ଆମେ ଦେଖିଥିବେ ଡେଲି କିଛି ନା କିଛି ଆମର ରେଜଲ୍ଟ ରହୁଛି। ଆମର ଏଇ ଗତ ୱାନ୍ ୱିକରେ ଆମର ମୋର ଦେନ୍ 200 ଗ୍ରାମ୍ସର drug seizure, specially brown sugar seizure ହେଇସାରିଲାଣି। ତ ଏଇ ଚଢ଼ଉ ଗୁଡ଼ାକ ଆଗରୁ ବି ଜାରି ରହିବ ଆଉ ଡ୍ରଗ୍ସ ମାଫିଆ ମାନଙ୍କ ଉପରେ ନିଶ୍ଚିତ ଆମେ ଲଗାମ କଷିବୁ।
ସାର୍, ଏବେ ଜଗତସିଂହପୁର ଜିଲ୍ଲାରେ କଥା ଯଦି କହିବା, ବିଭିନ୍ନ ଥାନାରେ ମାନେ ଆପଣଙ୍କ କର୍ମଚାରୀ ବା ଷ୍ଟାଫ ସଂଖ୍ୟା ବହୁତ କମ ଏବଂ ଗାଡ଼ି ବି ଚାଲୁନାହିଁ। କେତେଟା ଜାଗାରେ ଭଙ୍ଗା ଗାଡ଼ି ଅଛି ଏବଂ କେତେଟା ଗାଡ଼ି ଜାଗାରେ ନାହିଁ, ଏବଂ ଯୋଉ ଗାଡ଼ି କେତେଟା ଜାଗାରେ ସ୍କର୍ପିଓ ଦିଆଯାଇଛି ତା 200 କିଲୋମିଟର ପର୍ଯ୍ୟନ୍ତ ତେଲ ଯିବ, ସେତିକିରେ ବନ୍ଦ ହେଲା, ତେଲ ମିଳୁନାହିଁ। ଏ କେମିତି ଆପଣ ଭାବୁଛନ୍ତି ଇଏ ଗୋଟେ ଜଗତସିଂହପୁର ଜିଲ୍ଲା ପାଇଁ ଦୁର୍ଗା ପୂଜା ସମୟରେ ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ ହବନି?
ଗାଡ଼ି ଯୋଉ କଥା କହୁଛନ୍ତି, ସବୁ ଗାଡ଼ିକୁ ଗୋଟେ ନୂଆ ନୂଆ ସ୍କର୍ପିଓ ଦିଆହେଲାଣି। ଆଉ ଷ୍ଟାଫ କଥା, ସେଇଟା ଆଗାମୀ ଦିନରେ ଯୋଉ ବି ଷ୍ଟାଫର ଇସ୍ୟୁ ରହୁଛି, ସେଇଟା ଆମର ହାୟର କ୍ୱାର୍ଟର୍ସରୁ ତାଙ୍କର ଆକ୍ନୋଲେଜମେଣ୍ଟ ଅଛି। ଆଉ ଧୀରେ ଧୀରେ ଆମର ଷ୍ଟାଫ ସର୍ଟେଜଟା ବି ଇମ୍ପ୍ରୁଭ ହେବ। ମହିଳା ଷ୍ଟାଫ ବିଷୟରେ ବି ମୁଁ ଅବଗତ ଅଛି। ଆଉ ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ସେ ଆସିକି ଜଏନ୍ କରିବେ। ଆଉ ବାକି ଗାଡ଼ିର ଦେଖିବା ଆମେ, ମୁଁ ମ୍ୟାନେଜ କରିବି ଯେତେ ମୋର କ୍ଷମତା ଅଛି ସେଇ ହିସାବରେ। ମୁଁ ଯାହାର ବି କିଛି ସୁବିଧା ଅସୁବିଧା ଅଛି, ମୁଁ ମୋ ହିସାବରୁ ମ୍ୟାନେଜ କରିଦେବି।
ସାର୍, ଯୋଉ ଯେତେବେଳେ ଦଶହରା ହବ, ଗହଳି ଚହଳି, ଗାଁ ଗହଳି ଲୋକ ଆସି ଦଶହରା ଟାଉନରେ ବୁଲିବେ, ମେଢ ପାଖରେ ବୁଲିବେ, ସେ ଲୋକ ତ ଗହଳିବେ, କିଛି ଫାଇଦା ନେବାକୁ ଚେଷ୍ଟା କରନ୍ତି ଅପରାଧୀ ମାନେ। ସେ ସମୟରେ ପୋଲିସ କେମିତି ତାଙ୍କୁ ଅପରେସନ କେମିତି କରିବ, ପୋଲିସ କେମିତି ଜାଣିବ, ସାଧା ପୋଲିସ ରହିବେ କି ଆପଣଙ୍କର ପୋଲିସ ଏପଟେ କମ, କେମିତି କଣ ମ୍ୟାନେଜ କରିବେ ଆପଣ?
ଦେଖନ୍ତୁ, ଦଶହରା ଟାଇମରେ ଆମର ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହବ। ଆଉ ପୂଜା କମିଟି ମାନଙ୍କୁ ବି କୁହାହେଇଛି ଯୋଉ ତାଙ୍କର ଏଣ୍ଟ୍ରି ଏକ୍ଜିଟରେ ଏବଂ ଯୋଉ ମଣ୍ଡପ ଭିତରେ ସିସିଟିଭି କଭରେଜ ସେମାନେ କରିବେ। ଏବଂ ଆମର ଯୋଉ ଆରେଞ୍ଜମେଣ୍ଟ, ଯୋଉ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ରହିବ, ସେଇଥିରେ ସାଦା ପୋଷାକର ବି ଆମେ ପୋଲିସ ଫୋର୍ସକୁ ଡିପ୍ଲୟମେଣ୍ଟ କରିବୁ, ସୋ that ସେମାନେ ଯୋଉ କ୍ରାଉଡର ଯୋଉ ଫାଇଦା ଉଠେଇକି ଯୋଉ ମିସଚିଫ କରିବା ଯୋଉ ଚାହୁଁଛନ୍ତି, ତାଙ୍କୁ ସେଇଠି ଠାବ କରାହବ।
ଶୁଣୁଥିଲେ, ସାର୍ କହୁଥିଲେ, ଆମ ପାଖରେ ଯୁବ ଆଇପିଏସ୍ ଅଫିସର ଥିଲେ ଅଙ୍କିତ କୁମାର ବର୍ମା। ଜଗତସିଂହପୁର ଜିଲ୍ଲାରେ ଯୋଉ ଆଗକୁ ଆସିଛି ପାର୍ବଣ ଋତୁ ଶାରଦୀୟ ଦୁର୍ଗାପୂଜା, ସେ ଦୁର୍ଗା ପୂଜାରେ କେମିତି ଶାନ୍ତି ସହିତ ସମାପନ ହବ ଏବଂ ପୋଲିସ ତାର ଦାୟିତ୍ୱ, ଗୁରୁ ଦାୟିତ୍ୱ ଯୋଉ ନେଇଛି ତାର କେମିତି ନିଭେଇବ, ସେଥିପାଇଁ ସେ ଧ୍ୟାନ ଦେବା ପାଇଁ ନିଜ ନନ୍ଦିଘୋଷକୁ କହୁଥିଲେ। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।